ହୀରାକୁଦ ବନ୍ୟାଜଳ ଛାଡିବା ପରେ ନଦୀକୂଳିଆ ବାସୀ ଆତଙ୍କିତ। ହୀରାକୁଦ ଡ୍ୟାମ୍ ତାର ପ୍ରଥମ କରି 20ଟି ଗେଟ୍ ଦେଇ ବନ୍ୟାଜଳ ନିଷ୍କାସନ କରୁଛି। ଏନେଇ ଜଗତସିଂହପୁର ଜିଲ୍ଲାର ନଦୀକୂଳିଆ ବାସୀ ଆତଙ୍କିତ ଅବସ୍ଥାରେ ରହିଛନ୍ତି। ଜଗତସିଂହପୁର ଜିଲ୍ଲା ଦେଇ ପ୍ରବାହିତ ମହାନଦୀ, ପାଇକା ଏବଂ ଦେବୀ ନଦୀରେ ଲଗାଣ ବର୍ଷାରେ ନଦୀଗୁଡ଼ିକରେ ବର୍ଷାଜଳ ଲହଡ଼ି ଭାଙ୍ଗୁଥିବା ବେଳେ ହୀରାକୁଦ ଜଳଭଣ୍ଡାରର ବନ୍ୟାଜଳ ଛାଡ଼ିବାକୁ ନେଇ ନଦୀକୂଳିଆ ବାସୀ ଭୟଭୀତ। ନଦୀଗୁଡ଼ିକରେ ଜଳସ୍ତର ବୃଦ୍ଧି ପାଇଥିବାରୁ ଜଗତସିଂହପୁର ଜିଲ୍ଲାର ଦେବୀ ନଦୀର ବିରିଡ଼ି, ଦଳେଇଘାଇ, ଆଳିପିଙ୍ଗଳ ଏବଂ ତିର୍ତ୍ତୋଲ ଆଦି ଅଞ୍ଚଳରେ ବସବାସ କରୁଥିବା ହଜାର ହଜାର ଲୋକେ ଏବେ ଚିନ୍ତାରେ। ଅଧିକାଂଶ ସ୍ଥାନରେ ନଦୀବନ୍ଧ ଦୁର୍ବଳ ରହିଥିବା ଲୋକେ ଅଭିଯୋଗ କରିଛନ୍ତି।
ହୀରାକୁଦରେ ଏବେ ବନ୍ୟା ଜଳ ଛାଡ଼ିଲା ପରେ ମହାନଦୀ, ପାଇକିଆ ଏବଂ ଦେବୀ ନଈରେ ପାଣି ଜଳସ୍ତର ବଢିବାରେ ଲାଗିଛି। ସେଥିପାଇଁ ବନ୍ଧ କରେ ରହିଥିବା ଲୋକମାନେ ବହୁତ ଭୟଭୀତ, କାରଣ ଯେମିତିକି ପାଣି ବଢିବା ସହ କିଛି ତାଙ୍କର ବି କ୍ଷତି ହୁଏ। ସବୁ ବର୍ଷ ହଉଛି, ଆଜି ପର୍ଯ୍ୟନ୍ତ ବି ହେଇ ଚାଲିଛି। ତ ଏଥିପାଇଁ ମୁଁ ଅନୁରୋଧ କରୁଛି ସରକାରଙ୍କୁ କି ବନ୍ଧର ପ୍ରତି ଟିକେ ଦୃଷ୍ଟି ଦବାକୁ।
ଆମେ କୃଷ୍ଣାନନ୍ଦପୁର ପଞ୍ଚାୟତର ବାସିନ୍ଦା ଅଛୁ, 30ଟା ଘର ଆମେ ପାଣି ଘେରରେ ରହୁଛୁ। ଆଉ ଯୋଉଥିପାଇଁ ନୂଆ ସରକାର ଆସିଲେ ୟା ଭିତରେ କିଛି ଆମ ଉପରେ ଧ୍ୟାନ ଦିଅନ୍ତୁ, ଯୋଗାଯୋଗ କରନ୍ତୁ। ଆଉ କଣ, ପାଣି ଆସିଲେ ଆମ ଘରେ ପଶିଗଲେ ସରକାରୀ ଆଡୁ ଆମକୁ କିଛି ପାଲ ମିଳୁଛି ଆଉ କିଛି ମିଳୁଛି, କିନ୍ତୁ ସେତେ ସୁବିଧା ମିଳିପାରୁନି ଯେତିକ ମିଳିବା କଥା।